ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ବର୍ତ୍ତମାନ ଆମ ଗାଁ ପୋଖରୀ କାମ ହେଉଛି। କେମିତି କାମ ହେଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସେଥିପାଇଁ ପୋଖରୀ କାମ ପୁରା ଚାଲିଛି। ଏଟା ଗୋଟେ ଆଦର୍ଶ ପୋଖରୀ ହେଉଛି। ସେଥିପାଇଁ ବର୍ତ୍ତମାନ କାମ ଚାଲିଛି। ପାଉଚ ମାନଙ୍କ ମାନେ ପାଉଚ ଗୁଡ଼ାକରେ କେମିତି ଟାଇଲ୍ସ ପଡ଼ିଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ବର୍ତ୍ତମାନ ଖାଇବା ପାଇଁ ପଳେଇଛନ୍ତି, ସେଥିପାଇଁ ମୁଁ ଏ ମୋଗାରେ ଭିଡ଼ିଓଟା କରିପାରୁଛି। ଲୋକମାନେ ସବୁ ଗାଁ ଲୋକମାନେ କାମ କରୁଛନ୍ତି, ସେଥିପାଇଁ ସେମାନେ କହିଲେ ଆମକୁ ଭିଡ଼ିଓରେ ନିଅନି। ସେଥିପାଇଁ ମୁଁ ଆପଣମାନଙ୍କୁ ଲୋକମାନଙ୍କ ସାମ୍ନାରେ ଭିଡ଼ିଓଟା କଲିନି। ସେଥିପାଇଁ ଫାଙ୍କା ହେଲା, ମୁଁ ଭିଡ଼ିଓଟା ବର୍ତ୍ତମାନ ଆପଣମାନଙ୍କୁ ମୁଁ କରୁଛି। ଆମର ଯେଉଁ ଆମେ ଗାଁ ଭାଷାରେ କହୁ ଜଡ଼ି ଗଛ ବା ଅଶ୍ୱତ୍ଥ ଗଛ, ତାକୁ ଆମେ ପୁରା ମାର୍ବଲ ଏଠି ପଡ଼ିଯାଇଛି। ଦେଖନ୍ତୁ କେମିତି ଚାରିଆଡ଼େ ପୁରା ପଡ଼ିଯାଇଛି। ବିରାଟ ଗଛ, କରେଣ୍ଟ ବି ପଳେଇ ଆସିଛି, ରାତିରେ ଲାଇଟ୍ ବି ଜଳୁଛି। ମୁଁ ଅନ୍ୟ ଜାଗାକୁ ନେଉଛି, କାମ କେମିତି ହେଇଛି ଏଇଟା ଦେଖନ୍ତୁ। ଏଇଟା ବର୍ତ୍ତମାନ ଆଜି କାମ ହେଇଛି ଏଇଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନ୍ୟ ପଛ କ୍ୟାମେରାରେ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ କାମ ହେଇଛି। ବର୍ତ୍ତମାନ ପାଉଚକୁ ପୁରା ଟାଇଲ୍ସ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ, ଭାରି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଟାଇଲ୍ସ ଲାଗିଯାଇଛି। ଏଟା ଇଆଡ଼େ ଚେଞ୍ଜିଂ ରୁମ୍ ହେଉଛି, ମାନେ ଏଇଟା ଲେଡ଼ିଜ୍ ତୁଠଟା, ସେଥିପାଇଁ ଏଇଟା ଚେଞ୍ଜିଂ ରୁମ୍ ହେଉଛି, ତିଆରା ଚାଲିଛି, ସରିନାହିଁ କାମ। ଏଇଟା ପାଉଚ କାମ, ଟାଇଲ୍ସ ତ ପ୍ରାୟ ଲାଗିଯାଇଛି। ବର୍ତ୍ତମାନ ତାରପରେ ପୋଖରୀ ହୁଡ଼ା ବି କାମ ଚାଲିଛି। ଆଉ ଗୋଟେ ମୁଁ ପାଉଚ ଆପଣଙ୍କୁ ଦେଖେଇ ଦଉଛି ଜୁମ୍ କରିକିରି। ଦେଖନ୍ତୁ, ସେଟାରେ ବି ଲାଗିଯାଇଛି ଟାଇଲ୍ସ। ଦେଖନ୍ତୁ, ତାରପରେ ଏଇଟା ନୂଆ କାମ ଚାଲିଛି, ତାରି ଉପରେ ବି ପଡ଼ିବ ଟାଇଲ୍ସ। ଏଇ ତାର ଉପରେ ବି ପଡ଼ିବ ଟାଇଲ୍ସ ଏଠି।
ଏଟା କାମ ହେଇନାହିଁ। ତାପରେ ଏଇ ସବୁ ପଥର ସବୁ କଢ଼ା ହେଇଛି। ଏଇ ତାର ମାନେ ଏଇ ଲାଇନଟା ବି କାମ ହବ। ଦେଖନ୍ତୁ, ପଥର ସବୁ ଟଡ଼ା ହେଇଛି କେମିତି, ସବୁ ପଥର ଫଟା ବି ଚାଲିଛି। ଇଆଡ଼େ ପଥର ବାଡ଼ା ବି ହେଉଛି ସିଆଡ଼େ, ଦେଖିପାରୁଥିବେ ଆପଣମାନେ। ସିଆଡ଼େ ପଥର ବାଡ଼ା ବି ହେଉଛି, ଇଆଡ଼େ ବି କାମ ଚାଲିଛି, ପଥର ବାଡ଼ା ବି କାମ ଚାଲିଛି। ଇଆଡ଼େ ଆମର ବାକି ସବୁ କାମ ଚାଲିଛି। ଏଇଟା ଚେଞ୍ଜିଂ ରୁମ୍ ହେଉଛି। ଆଉ ଇଆଡ଼େ ଲେଭେଲିଂ ଚାଲିଛି। ବର୍ତ୍ତମାନ କାମ ସରିନାହିଁ। ମୁଁ ଆପଣମାନଙ୍କୁ କାମ ସରିଲେ ନିହାତି ଭଲ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। କାରଣ ପୋଖରୀର ଯେଉଁ ସାଜସଜା ହେଇଥିବ ଆଦର୍ଶ ପୋଖରୀର, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ବର୍ତ୍ତମାନ ପ୍ରୋସେସିଂ ଚାଲିଛି କାମ, କାମର କିଛି ହେଇନାହିଁ, ଜଷ୍ଟ କାମ ଚାଲିଛି। 15-20 ଦିନ ହେଲା କାମ ଚାଲିଛି। ଫୁଲ୍ କାମ ଯେତେବେଳେ ସରିଯିବ, ମୁଁ ପୋଖରୀ କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭଲ ଲାଗିବ ଯେ ଆମ ଗାଁ ପୋଖରୀ କେମିତି କାମ ହେଉଛି, ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେଖିନିଅନ୍ତୁ ତଥାପି ଆଉ ଥରେ ଗାଁ ପୋଖରୀ। ଏଇସବୁ ପାଣି ବର୍ତ୍ତମାନ ଏତିକି ଅଛି, ଏଇଟା ଦେଖିପାରୁଥିବେ। ଆଉ ଏ ଚେଞ୍ଜିଂ ରୁମ୍ ତ ଆପଣ ଦେଖିଛି, ଇଆଡ଼େ ପଥର। ଆଉ ସେଇ ପାହୁଚଟା ଗୋଟେ ଯୋଉ ଗୋଟେ ସେଇ କୋଣରେ ଆଉ ଗୋଟେ ପାହୁଚ ଅଛି, ଆପଣ ଦେଖିପାରୁଥିବେ। ସେ ପାହୁଚ କାମ ହେଇନାହିଁ, ଖାଲି ଏଇ ଦୁଇଟା ପାହୁଚ କାମ ହେଇଛି, ଆଉ କାମ ମଧ୍ୟ ହେଇନାହିଁ। ସେଥିପାଇଁ କାମ ଯେତେବେଳେ ପୁରା ହେଇଯିବ, ଇଆଡ଼େ ଫୁଲ ଗଛ ପୁରା ଲାଗିବ। ଏଇ ଆମର ଏଇ ଜାଗାଟା ଯୋଉଟା, ଏଇଟା ଏଇ ଜାଗାରେ ଯେତେବେଳେ ପୁରା ପଡ଼ିଯିବ ଇଏ କ'ଣ ଟାଇଲ୍ସ, ତାପରେ ଏଠି ଫୁଲ ଗଛ ଲାଗିବ। ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଉଟା। ଯେହେତୁ ଆମ ଗାଁ ପୋଖରୀ, ସେଥିପାଇଁ ବହୁତ ଭଲ ଲାଗିବ ଭିଉଟା। ଏଇଟା ଟୋଟାଲ ପଡ଼ିବ, ଯେତେବେଳେ ପଡ଼ିଯିବ ସେତେବେଳେ ନିହାତି ଭଲ ଲାଗିବ। ଆଉ ତାପରେ ଏଠି ଫୁଲ ଗଛ ଲାଗିବ, ସିମେଣ୍ଟ ବେଞ୍ଚ ହେବ, ବହୁତ ବହୁତ କିଛି କାମ ଅଛି। ସେଥିପାଇଁ କାମ କିଛି ହେଇନି। କାମ ଯେତେବେଳେ ହେଇଯିବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସେଥିପାଇଁ ଏଇଟା ଗାଁ କାମ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ କଥାଟା ମୁଁ ସେୟାର କରିଦେଲି, କେମିତି ଆମର ପୋଖରୀ କାମ ଚାଲିଛି। ବର୍ତ୍ତମାନ ସରକାରଙ୍କର ଯେଉଁ ଆଦର୍ଶ ପୋଖରୀ, ସେଇ କାମ ହିଁ ଚାଲିଛି। ସେ ଭିତରେ ଗୋଟେ ଏଟା ଆମ ଗାଁ ପୋଖରୀ କାମ ଚାଲିଛି। ଦେଖନ୍ତୁ, ଏଟା ଗୋଟେ